78ତମ ସ୍ୱାଧୀନତା ଦିବସ ପାଳନ ଉପଲକ୍ଷେ ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ଥାନୀୟ ସଂସ୍କୃତି ଭବନଠାରେ ଯାତ୍ରା ସମ୍ରାଟ ଶ୍ୟାମସୁନ୍ଦର ମହାପାତ୍ର ସ୍ମୃତି ପୁରସ୍କାର ପ୍ରଦାନ କରାଯାଇଛି। 2020 ମସିହାଠାରୁ 2024 ମସିହା ପର୍ଯ୍ୟନ୍ତ ପାଞ୍ଚ ଜଣ ଯାତ୍ରା, ନାଟ୍ୟ ଓ ପାଲା ଜଗତର ପ୍ରତିଭାମାନଙ୍କୁ ତାହା ପ୍ରଦାନ କରାଯାଇଛି। 2020 ପାଇଁ ନରେନ୍ଦ୍ର ପ୍ରସାଦ ପରିଡ଼ା, 2021 ପାଇଁ ସୁଧାକର ନନ୍ଦ, 2022ର ଉଦୟନାଥ ସାହୁ, 2023 ପାଇଁ ଦାମୋଦର ଦାସ ଓ 2024 ପାଇଁ ବିଜୟ ଦାସଙ୍କୁ ଏହି ସ୍ମୃତି ପୁରସ୍କାର ପ୍ରଦାନ କରାଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଦିଲୀପ ରାଉତରାୟ ଯୋଗଦେଇ ବରିଷ୍ଠ ପ୍ରତିଭା, ସ୍ୱାଧୀନତା ସଂଗ୍ରାମୀ ଓ ଚିତ୍ରଶିଳ୍ପୀମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ଶାନ୍ତନୁ ଗୌବର ମହାନ୍ତି, ଜିଲ୍ଲା ସଂସ୍କୃତି ଅଧିକାରିଣୀ ତନୁଜା ସିର୍କା, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରମେଶ ଚନ୍ଦ୍ର ନାୟକ, ଜିଲ୍ଲା କଳା ସଂସ୍କୃତି ସଂଘ ଉପସଭାପତି ତ୍ରିଲୋଚନ ପଣ୍ଡା, ବ୍ଲକ କଳା ସଂସ୍କୃତି ସଂଘ ଭଣ୍ଡାରୀ ପୋଖରୀ ଓ ତିହିଡ଼ିରୁ ରବୀନ୍ଦ୍ର କୁମାର ଜେନା, ଭାଗୀରଥୀ ଦତ୍ତ, ବରିଷ୍ଠ ଚିତ୍ରଶିଳ୍ପୀ ଜୟନ୍ତ କୁମାର ନାୟକ ଓ ନାଟ୍ୟଶ୍ରୀ ନିର୍ମଳ ରାଉତ ପ୍ରମୁଖ ଉପସ୍ଥିତ ଥିଲେ।
ଟିକେ ଆପଣ ପରିଚୟ ଦେବେ।
ତନୁଜା ସିର୍କା, ଜିଲ୍ଲା ସଂସ୍କୃତି ଅଧିକାରୀ, ଭଦ୍ରକ।
କ'ଣ ଆପଣଙ୍କର ସ୍ୱାଧୀନତା ଦିବସ ଉପରେ କ'ଣ ସବୁ କାର୍ଯ୍ୟକ୍ରମ ହେଇଥିଲା?
ସ୍ୱାଧୀନତା ଦିବସ ପାଳନ ଉପଲକ୍ଷେ ଜିଲ୍ଲା ସଂସ୍କୃତି ଭବନ ସମ୍ମିଳନୀ କକ୍ଷଠାରେ ଆମର ଯାତ୍ରା ସମ୍ରାଟ ଶ୍ୟାମସୁନ୍ଦର ମହାପାତ୍ରଙ୍କ ସ୍ମୃତି ପୁରସ୍କାର 20ରୁ 24 ଯାଏଁ ପାଞ୍ଚ ଜଣ ସମ୍ବର୍ଦ୍ଧିତ ପ୍ରତିଭାଙ୍କୁ ପ୍ରଦାନ କରାଯାଇଅଛି ଏବଂ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଅଛି। ଏବଂ ତଳଭାଗ ସମ୍ମିଳନୀ କକ୍ଷରେ ଆମର ଚାରୁଚିତ୍ରକଳା ମହାବିଦ୍ୟାଳୟ ଦ୍ୱାରା ଚିତ୍ରକଳା ପ୍ରଦର୍ଶନୀ ପ୍ରଦର୍ଶିତ ହୋଇଅଛି ଏବଂ ସନ୍ଧ୍ୟାବେଳେ ଟାଉନ୍ ହଲ୍ ଠାରେ କନସର୍ଟ ପ୍ରୋଗ୍ରାମ କରାଯାଇଅଛି।
ଶ୍ରୀ ତ୍ରିଲୋଚନ ପଣ୍ଡା, ଜିଲ୍ଲା କଳା ସଂସ୍କୃତି ସଂଘର ଉପସଭାପତି।
କ'ଣ କାର୍ଯ୍ୟକ୍ରମ ହେଇଥିଲା ଅଗଷ୍ଟ 15 ଉପଲକ୍ଷେ ସଂସ୍କୃତି ଭବନରେ?
78ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ତତ୍ସହିତ ଯାତ୍ରା ସମ୍ରାଟ ଶ୍ୟାମସୁନ୍ଦର ମହାପାତ୍ରଙ୍କ ସ୍ମୃତି ପୁରସ୍କାର ଉଦ୍ଦେଶ୍ୟରେ ଚାରିଜଣ ଯାତ୍ରା କଳାକାର ଏବଂ ଏକ ଜଣ ପାଲା କଳାକାରଙ୍କୁ ପୁରସ୍କୃତ ପ୍ରଦାନ କରାଯାଇଥିଲା, ଯଥା ସୁଧାକର ନନ୍ଦ ଏବଂ ନରେନ୍ଦ୍ର ପ୍ରସାଦ ପରିଡ଼ା, ଉଦୟନାଥ ସାହୁ, ବିଜୟ ଦାସ। ଏହି ଚାରିଜଣ ହେଉଛନ୍ତି ନାଟ୍ୟ ତରଫରୁ ସମ୍ବର୍ଦ୍ଧିତ ହୋଇଥିଲେ। ପାଲା ଜଗତ ମଧ୍ୟରୁ ଦାମୋଦର ଦାସ ମହୋଦୟଙ୍କୁ ପୁରସ୍କୃତ କରାଯାଇଥିଲା। ସମସ୍ତ କାର୍ଯ୍ୟ ପ୍ରଶାସନ ମିଳିତ ଭାବରେ ଖୁବ୍ ଉତ୍ସାହ ସହକାରେ କରିଥିଲେ।